ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ କେଉଁ ଖବରକୁ ପ୍ରାଥମିକତା ବା ପ୍ରାଧାନ୍ୟ ଦେଇଛନ୍ତି ସେ ସମ୍ପର୍କରେ ଆରମ୍ଭ କରିବା ବିଶ୍ଳେଷଣ। ଦୈନିକ ସମାଜର ପ୍ରଥମ ପୃଷ୍ଠା ଉପରେ ନଜର ପକାଇବା। ଦୈନିକ ସମାଜର ପ୍ରଥମ ପୃଷ୍ଠାର ପ୍ରଥମ ଖବର ରହିଛି, ଶରଧା ବାଲିରେ ତିନି ରଥ ଏବଂ ଆଜି ଆଡ଼ପ ମଣ୍ଡପ ବିଜେ କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ଏ ଖବରଟି ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି ଏବଂ ସେପ୍ଟେମ୍ବର 12ରେ ନିଟ୍ ପରୀକ୍ଷା, ଇଏ ମଧ୍ୟ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ପାଇଛି ଦୈନିକ ସମାଜରେ। ସେଭଳି ଭାବରେ ଦୈନିକ ସମାଜ ତାର ଦ୍ୱିତୀୟ ପୃଷ୍ଠାକୁ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ସମ୍ପର୍କିତ ଚିତ୍ରରେ ପରିପୂର୍ଣ୍ଣ କରିଛି ଏବଂ ଅନ୍ତତଃ ପକ୍ଷେ ଯେହେତୁ ଭକ୍ତମାନେ ଯାଇନାହାନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କାଲି ଟେଲିଭିଜନ ଏବଂ ଡିଜିଟାଲ ମିଡ଼ିଆରେ ଦର୍ଶନ କରିଛନ୍ତି, ସେ ଦୃଷ୍ଟିରୁ ଦୈନିକ ସମାଜ ତାର ଦ୍ୱିତୀୟ ପୃଷ୍ଠାଟି ମଧ୍ୟ ରଥଯାତ୍ରା ସମ୍ପର୍କିତ ଫଟୋଚିତ୍ରକୁ ସ୍ଥାନ ଦେଇଛି। ଏବଂ ଦେଶ ବିଦେଶ ପୃଷ୍ଠା ଯଦି ଦୈନିକ ସମାଜରେ ଆମେ ନଜର ପକାଇବା, ପ୍ରମୁଖ ଖବର ହେଉଛି ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷାଜନିତ ବନ୍ୟା ଏବଂ ଭାଙ୍ଗିଲା ଘର, ଭାସିଲା କାର୍, ଏଭଳି ଏକ ପ୍ରକୃତିର ତାଣ୍ଡବ ଏ ଖବରଟିକୁ ସ୍ଥାନିତ କରିଛି ପ୍ରମୁଖ ଖବର ହିସାବରେ। ସେହିଭଳି ରାଜନୈତିକ ଖବର ଯଦି ଦେଖାଯିବ ତାହେଲେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ ତୃଣମୂଳରେ ମିଶିବେ ଶତ୍ରୁଘ୍ନ, ରାଜନୀତି ଛାଡ଼ିଲେ ରଜନୀକାନ୍ତ। ଦୁଇ ଦିଗ୍ଗଜ ଅଭିନେତାଙ୍କ ବାବଦରେ ଖବରଟି ରହିଛି। ଏବଂ ନେପାଳ ପ୍ରଧାନମନ୍ତ୍ରୀ ଓଲିଙ୍କୁ ସର୍ବୋଚ୍ଚ ନ୍ୟାୟାଳୟରୁ ଧକ୍କା, ଦେଉବାଙ୍କୁ ପ୍ରଧାନମନ୍ତ୍ରୀ କରାଇବାକୁ ସର୍ବୋଚ୍ଚ ଅଦାଲତର ନିର୍ଦ୍ଦେଶ, ଇଏ ମଧ୍ୟ ଏକ ପ୍ରମୁଖ ରାଜନୈତିକ ଖବର ହିସାବରେ ସ୍ଥାନିତ ହୋଇଛି ଦୈନିକ ସମାଜର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଭାବରେ ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ରହିଛି ସହଳ ପହଞ୍ଚିଲେ ଶରଧାବାଲିରେ ତିନି ରଥ, ଅର୍ଥାତ୍ ମହାପ୍ରଭୁଙ୍କର ରଥଯାତ୍ରା ସମ୍ପର୍କରେ ଏବଂ ରଥଯାତ୍ରା ଅତ୍ୟନ୍ତ ସୁରୁଖୁରୁରେ ସମ୍ପନ୍ନ ହୋଇଛି, ବିନା ଭକ୍ତରେ ଯଦିଓ ସମ୍ପାଦିତ ହୋଇଛି, କିନ୍ତୁ ଯେତିକି ନିର୍ଦ୍ଧାରିତ ସମୟ ରହିଥିଲା ସେ ନିର୍ଦ୍ଧାରିତ ସମୟ ପୂର୍ବରୁ ସବୁ କାର୍ଯ୍ୟ ସଠିକ୍ ଭାବରେ ସମ୍ପାଦନ କରାଯାଇଛି। ସେବାୟତମାନେ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପନ୍ନ କରିଛନ୍ତି, ସେ ଦୃଷ୍ଟିରୁ ଏହାକୁ ପ୍ରମୁଖ ଖବର ହିସାବରେ ରହିଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ଯଦି ଦେଖିବେ, ପ୍ରକୃତିର ତାଣ୍ଡବ, ହିମାଚଳ ପ୍ରଦେଶର ବର୍ଷା ବିତ୍ପାତ, ଏ ଖବରଟି ଅନ୍ତତଃପକ୍ଷେ ପ୍ରଥମ ପୃଷ୍ଠାରେ ରହିବା କଥା। ଦୈନିକ ସମାଜ ତାକୁ ଭିତର ପୃଷ୍ଠାରେ ରଖିଛି, କିନ୍ତୁ ଦୈନିକ ଧରିତ୍ରୀ ଅନ୍ତତଃପକ୍ଷେ ପ୍ରଥମ ପୃଷ୍ଠାରେ ରଖିକି ଏ ଖବରର ଗୁରୁତ୍ୱକୁ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛି। ଏବଂ ପେଟ୍ରୋଲ ବଢ଼ିଲା, ଡିଜେଲ କମିଲା, ଅର୍ଥାତ୍ ପେଟ୍ରୋଲ ଡିଜେଲକୁ ନେଇକି ଯେଉଁ ରୁଟିନ୍ ନ୍ୟୁଜ୍ ଦୈନିକ ଧରିତ୍ରୀ ବୋଧହୁଏ ଅନ୍ୟ କୌଣସି ଖବରକାଗଜ ପେଟ୍ରୋଲ ଡିଜେଲର ଦର ବୃଦ୍ଧିକୁ ଲୋକଙ୍କ ପାଖରେ ବା ଲୋକଙ୍କର ସମ୍ବେଦନଶୀଳତାକୁ ପ୍ରକଟ କରିବାକୁ ଚେଷ୍ଟା କରିନାହାନ୍ତି। ଦୈନିକ ଧରିତ୍ରୀ କିନ୍ତୁ ତାର ଉଦ୍ୟମ ଜାରି ରଖିଛି ଏବଂ ପ୍ରଥମ ପୃଷ୍ଠାରେ ପେଟ୍ରୋଲ ଡିଜେଲର ଦର ବୃଦ୍ଧିକୁ ନେଇକି ମଧ୍ୟ ଖବରଟି ସ୍ଥାନିତ କରିଛି। ପୃଥିବୀ ମୁହାଁ ସୌର ଝଡ଼, ଏଭଳି ଗୋଟିଏ ମଧ୍ୟ ମହାକାଶ ସମ୍ପର୍କିତ ଏକ ଖବର, ୟାକୁ ମଧ୍ୟ ସ୍ଥାନିତ କରିଛି ପ୍ରଥମ ପୃଷ୍ଠାରେ ଦୈନିକ ଧରିତ୍ରୀ। ସେହିଭଳି ବଜ୍ରପାତରେ 68 ମୃତ୍ୟୁ, ସେଲ୍ଫି ନେବା ବେଳେ ୱାଚ୍ ଟାୱାରରେ ଖସି 11 ଜୀବନ ଗଲା, 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି ଦୈନିକ ଧରିତ୍ରୀର। ଦୈନିକ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଯଦି ଦେଖିବା ତାହେଲେ ସବୁଠୁ ବଡ଼ ଖବର ହିସାବରେ ରହିଛି ଭାରତରେ ତୃତୀୟ ଲହର, ସତର୍କ ରହିବାକୁ ଆଇଏମ୍ଏର ପରାମର୍ଶ। ଅର୍ଥାତ୍ ତୃତୀୟ ଲହର ଆସିବ ଆସିବ ନାହିଁ ସମ୍ଭାବନା, ଆଶଙ୍କା ଇଏ ସବୁ ଧୀରେ ଧୀରେ ପରିବର୍ତ୍ତିତ ହେବାକୁ ଯାଉଛି ଏବଂ ଏହି ସ୍ଥିତିରେ ତୃତୀୟ ଲହର ଆସୁଛି ଏ ପ୍ରକାର ଗୋଟେ ଖବର ମଧ୍ୟ ରହିଛି ବା ଚେତାବନୀ ନେଇକି ରହିଛି। ନେପାଳ ପାର୍ଲାମେଣ୍ଟ କାୟମ, ଇଏ ହେଉଛି ଅନ୍ତର୍ଜାତୀୟ ସ୍ତରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ନେପାଳକୁ ନେଇକି ବା ନେପାଳ ରାଜନୀତିକୁ ନେଇକି। ଏବଂ ବଜ୍ରପାତ ବିପଦ ବଢ଼ୁଛି ଏ ସମ୍ପର୍କିତ ଏକ ବିଶଦ ରିପୋର୍ଟ ରହିଛି ଦୈନିକ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ଦୈନିକ ସକାଳ ଉପରେ ଆମେ ନଜର ପକାଇବା। ଦୈନିକ ସକାଳର ପ୍ରମୁଖ ଖବର ରହିଛି ଗଡ଼ିଲା ରଥ ଝୁରିଲେ ଭକ୍ତ। ଯେହେତୁ ଭକ୍ତଙ୍କର ଭାବାବେଗ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାର ସମ୍ପର୍କ ଅତ୍ୟନ୍ତ ନିବିଡ଼ ଏବଂ ଯେତେବେଳେ ବିନା ଭକ୍ତରେ ରଥଯାତ୍ରାକୁ ସମ୍ପନ୍ନ କରାଯାଇଛି, ବିଗତ ବର୍ଷରେ ମଧ୍ୟ ସେୟା ହେଇଥିଲା, ଏ ବର୍ଷ ମଧ୍ୟ ସେଭଳି ଭାବରେ ହେଇଛି। ଯଦିଓ ସେବାୟତମାନେ ଏହାକୁ ଯେଉଁ ନୀତି ନିର୍ଘଣ୍ଟ ଅନୁଯାୟୀ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଛନ୍ତି, ମହାପ୍ରଭୁଙ୍କର ତିନି ରଥ ଯାଇକି ଠିକଣା ଜାଗାରେ ପହଞ୍ଚିଛି, ଏ ସମ୍ପର୍କିତ ଖବରକୁ ମଧ୍ୟ ବିସ୍ତୃତ ଭାବରେ ରହିଛି। କିନ୍ତୁ ଭକ୍ତ ଏବଂ ଭଗବାନଙ୍କର ଯେଉଁ ସିଧାସଳଖ ଭାବରେ ଯେଉଁ ମିଳନ ଦୃଶ୍ୟ ଦେଖିବାକୁ ମିଳେ, ଅନ୍ତତଃ ପକ୍ଷେ ତାକୁ ଭକ୍ତମାନେ ବି ଝୁରି ହେଉଛନ୍ତି, ଭଗବାନ ବି ହୁଏତ ଝୁରି ହେଉଥିବେ। ତେଣୁ ଏ ପ୍ରକାର ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ଏକ ଆବେଗପୂର୍ଣ୍ଣ ମୁହୂର୍ତ୍ତ ବାବଦରେ। ସେପ୍ଟେମ୍ବର 12ରେ ନିଟ୍ ଏ ପ୍ରମୁଖ ଖବର ହିସାବରେ ରହିଛି ଏବଂ ଜୁଲାଇରୁ ଆସିସାରିଛି ତୃତୀୟ ଲହର, ଇଏ ବି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଅର୍ଥାତ୍ ତୃତୀୟ ଲହରକୁ ନେଇକି ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବରଟି ଆମେ ଦେଖୁଥିଲେ ଦୈନିକ ଧରିତ୍ରୀରେ ଦେଶ ବିଦେଶ ପୃଷ୍ଠାରେ, ସେଟା ଦୈନିକ ସକାଳର ପ୍ରଥମ ପୃଷ୍ଠାରେ ଅଛି ଯେ ଜୁଲାଇରୁ ତୃତୀୟ ଲହର ଅଲରେଡ଼ି ଆସିଗଲାଣି, ଅର୍ଥାତ୍ ଦ୍ୱିତୀୟ ଲହର ସରିବା ପୂର୍ବରୁ ତୃତୀୟ ଲହରର ଆଗମନ କୋଭିଡ଼କୁ ନେଇକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, ଏ ଖବରକୁ ମଧ୍ୟ ସ୍ଥାନିତ କରାଯାଇଛି। 3% ତଳକୁ ଖସିଲା ସଂକ୍ରମଣ, ଇଏ ମଧ୍ୟ ଓଡ଼ିଶା ପାଇଁ ଗୋଟିଏ ଆଶ୍ୱସ୍ତି ସୂଚକ ଖବର ଯେ ଦୀର୍ଘ ଦିନର ବ୍ୟବଧାନ ପରେ ସୋମବାର ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 2000 ଅଙ୍କରୁ ତଳକୁ ଖସିଛି।
ସେଭଳି ଭାବରେ ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ ଓ ଗବେଷଣା କେନ୍ଦ୍ର ପାଲିଏଟିଭ୍ କେୟାର ୟୁନିଟ୍ର ଭିତ୍ତିପ୍ରସ୍ତର ସ୍ଥାପନ, ରାଜ୍ୟବାସୀଙ୍କୁ ମିଳିବ ବିଶ୍ୱସ୍ତରୀୟ ଚିକିତ୍ସା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଇଏ ଏକ ପ୍ରମୁଖ ଖବର ହିସାବରେ ରହିଛି। ଏ ଖବର ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି ଦୈନିକ ସକାଳ। ଦୈନିକ ସକାଳର ଯଦି ଆମେ ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଦେଖିବା, ତାହେଲେ 10 ନମ୍ବର ପୃଷ୍ଠାରେ ପ୍ରମୁଖ ଖବର ରହିଛି ଯେ ଦିନକରେ ବଜ୍ରପାତ ନେଲା 74 ଜୀବନ। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ତାକୁ ସ୍ଥାନିତ କରିଛି ଦୈନିକ ସକାଳ ଏଠି। ଏବଂ ରାଜନୈତିକ ଖବର ଦୃଷ୍ଟିରୁ ଯାହା ଆମେ ଦେଖୁଥିଲେ ଧରିତ୍ରୀରେ ଟିଏମ୍ସିରେ ସାମିଲ ହୋଇପାରନ୍ତି ଶତ୍ରୁଘ୍ନ ସିହ୍ନା, ଇଏ ମଧ୍ୟ ଏକ ପ୍ରମୁଖ ଖବର ରହିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଇସ୍ତଫା ଦେଇପାରନ୍ତି, କାରଣ ଟିଏସ୍ ସିଂଦେବ ତାଙ୍କ ଭିତରେ ଯେଉଁ ରାଜନୈତିକ ବୁଝାମଣା ହେଇଥିଲା, ଇଏ ଅଧା ଦିନ ଶାସନ କରିବେ ବା ଶାସନ ମୁଖ୍ୟ ରହିବେ, ସିଏ ଅଧା ଦିନ ଶାସନ ମୁଖ୍ୟ ରହିବେ, ସେହି ଅନୁଯାୟୀ ଏ ପ୍ରକାର ଗୋଟେ ଆକଳନ ପ୍ରସ୍ତୁତ ହୋଇଛି ଏ ଖବରଟିରେ। ଏବଂ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଆଣିବାକୁ ସରକାରଙ୍କ ପ୍ରସ୍ତୁତି, ଅଗଷ୍ଟ 6ରେ ପ୍ରାଇଭେଟ୍ ମେମ୍ବର ବିଲ୍ ଉପରେ ଚର୍ଚ୍ଚା ହେବ। ଇଏ ଖବର ମଧ୍ୟ ଏକ ପ୍ରମୁଖ ଖବର ଉପରେ ପର୍ଯ୍ୟବେସିତ, ୟାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ। ଦୈନିକ ସମ୍ବାଦ ଯଦି ଦେଖିବା, ଭକ୍ତଙ୍କୁ ଝୁରିଲେ ମହାପ୍ରଭୁ ଏହି ଶୀର୍ଷକରେ ରଥଯାତ୍ରା ସମ୍ପର୍କିତ ଖବରକୁ ପ୍ରାଥମିକତା ଦେଇଛି। ପ୍ରମୁଖ ପୃଷ୍ଠାରେ ଗୋଟିଏ ଖବର କେବଳ ଦୈନିକ ସମ୍ବାଦର। ଏବଂ ଦୈନିକ ସମ୍ବାଦ ମଧ୍ୟ ଦୈନିକ ସମାଜ ଭଳି ତାର ଦ୍ୱିତୀୟ ପୃଷ୍ଠା ଏବଂ ତୃତୀୟ ପୃଷ୍ଠାକୁ ପାଖାପାଖି ପୁରା ରଥଯାତ୍ରା ସମ୍ପର୍କିତ ଖବରରେ ଆଚ୍ଛାଦିତ କରିଛି ଏବଂ ଭକ୍ତଙ୍କୁ ଜଣାଇବାକୁ ଚେଷ୍ଟା କରିଛି ରଥଯାତ୍ରା କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦିତ ହେଇଛି, ଭକ୍ତଙ୍କର ଅନୁପସ୍ଥିତି ସତ୍ତ୍ୱେ ଏ ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଛି, ଏ ସମ୍ପର୍କିତ ଖବର ବି ଦେବାକୁ ଚେଷ୍ଟା କରିଛି। ଏବଂ ବିଶ୍ୱସ୍ତରୀୟ କର୍କଟ ହସ୍ପିଟାଲର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ, ଖବରକୁ ମଧ୍ୟ ତୃତୀୟ ପୃଷ୍ଠାରେ ସ୍ଥାନିତ କରିଛି ଦୈନିକ ସମ୍ବାଦ। ଦୈନିକ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଯଦି ଚତୁର୍ଥ ପୃଷ୍ଠାକୁ ଯିବା, ତାହେଲେ ଏଠି ମଧ୍ୟ ଦୈନିକ ସକାଳ ଭଳି ବଜ୍ରପାତ ନେଲା 75 ଜୀବନ, ଇଏ ବି ପ୍ରମୁଖ ଖବର ହିସାବରେ ରହିଛି। ଏବଂ ତୃତୀୟ ଲହର ଆରମ୍ଭ ହୋଇଛି, ଏ ସମ୍ପର୍କିତ ଖବର ରହିଛି। ପର୍ଯ୍ୟଟନ, ତୀର୍ଥଯାତ୍ରା ଏସବୁ ବନ୍ଦ ହେଉ, ବେପରୁଆ ନ ହେବାକୁ ଆଇଏମ୍ଏର ଚେତାବନୀ, ଯେଉଁ ଖବରଟିକୁ ଦୈନିକ ସକାଳ ପ୍ରଥମ ପୃଷ୍ଠାରେ ନେଇଛି, ତାକୁ ଦୈନିକ ସମ୍ବାଦ ଦେଶ ବିଦେଶ ପୃଷ୍ଠାରେ ସ୍ଥାନିତ କରିଛି। ଇଏ ବି ଏକ ପ୍ରମୁଖ ଖବର। ଏବଂ ଧର୍ମଶାଳାରେ ବାଦଲ ଫଟା ବର୍ଷା, ଅଚାନକ ବନ୍ୟା, ହିମାଚଳ ପ୍ରଦେଶର ଖବର, ୟାକୁ ମଧ୍ୟ ସ୍ଥାନିତ କରିଛି ପ୍ରମୁଖ ଖବର ହିସାବରେ ଦୈନିକ ସମ୍ବାଦ। ଏବଂ ପୁଣି ଟ୍ୱିଟରକୁ ନେଇକି ଗୋଟିଏ ଚର୍ଚ୍ଚା ରହିଛି ଯେ IT ରାଷ୍ଟ୍ରମନ୍ତ୍ରୀଙ୍କର ବ୍ଲୁ ବ୍ୟାଚ୍ ହଟେଇ ଦେଲା, ଇଏ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ। ଦୈନିକ ପ୍ରଗତିବାଦୀ ଉପରେ ଯଦି ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ରହିଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ସମ୍ପର୍କିତ ଖବର ଏବଂ ଫଟୋଚିତ୍ରକୁ ସମ୍ବଳିତ କରିଛି ପ୍ରଥମ ପୃଷ୍ଠାରେ। ଶରଧାବାଲିରେ ତିନି ରଥ ଶୀର୍ଷକ କରିଛି। ସେପ୍ଟେମ୍ବର 12ରେ ନିଟ୍ ପ୍ରବେଶିକା ପରୀକ୍ଷା, ଏ ନେଇକି ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ମହାରାଷ୍ଟ୍ର ଓ କେରଳ ଫେରନ୍ତାଙ୍କ ଉପରେ ଏବେ ନଜର, କାରଣ ଟୀକାକରଣ ତୃତୀୟ ଲହରକୁ ରୋକିବାରେ ସମର୍ଥ ହୋଇପାରେ, ଏ ସମ୍ପର୍କିତ ଖବର ରହିଛି। ଏବଂ ମୁଖ୍ୟମନ୍ତ୍ରୀ ଟେଲିଭିଜନ ଜରିଆରେ ରଥଯାତ୍ରାକୁ ଦେଖିଛନ୍ତି, ଏ ଖବରକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ଦୈନିକ ପ୍ରଗତିବାଦୀ ତାର ତୃତୀୟ ପୃଷ୍ଠାକୁ ମଧ୍ୟ ସିଂହଦ୍ୱାରରୁ ଶରଧାବାଲି ଶୀର୍ଷକରେ ରଖିଛି ଏବଂ ରଥଯାତ୍ରା ସମ୍ପର୍କିତ ସମସ୍ତ ଖବରର ଫଟୋଚିତ୍ରକୁ ଧରି ରଖିବାକୁ ଚେଷ୍ଟା କରିଛି ତାର ଏହି ପୃଷ୍ଠାରେ। ଏବଂ ଜାତୀୟ ଅନ୍ତର୍ଜାତୀୟ ଖବର ଯଦି ଆମେ ଦେଖିବା, ତାହେଲେ ପ୍ରମୁଖ ଖବର ହିସାବରେ ରହିଛି ଆରୋଗ୍ୟ ସଂଖ୍ୟା 3 କୋଟି ଟପିଲା, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ଦେଶ ବିଦେଶ ପୃଷ୍ଠାର। ଏବଂ କଂଗ୍ରେସ ସଂସଦୀୟ ଦଳ ନେତା ଚୟନ ତାଲିକାରେ ଥରୁର ଏବଂ ମନୀଷ ତିୱାରୀଙ୍କର ନାମ ସବୁଠୁ ଆଗରେ ରହିଛି। ଇଏ ମଧ୍ୟ ଏକ କଂଗ୍ରେସ ରାଜନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ମଧ୍ୟ ଏଠି ସ୍ଥାନିତ କରାଯାଇଛି। ଏବଂ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ ଟିକେ ଅପେକ୍ଷା କରନ୍ତୁ, ତୃତୀୟ ଲହରକୁ ନେଇକି ଆଇଏମ୍ଏର ଚେତାବନୀକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ଦୈନିକ ପ୍ରମେୟ ମଧ୍ୟ ଭକ୍ତଙ୍କୁ ଖୋଜିଲା ନନ୍ଦିଘୋଷ ଏହି ଶୀର୍ଷକରେ ରଥଯାତ୍ରା ସମ୍ପର୍କିତ ଖବରକୁ ସ୍ଥାନିତ କରିଛି ଏବଂ ସେପ୍ଟେମ୍ବର 12ରେ ନିଟ୍ ପରୀକ୍ଷା, ଏ ପରୀକ୍ଷା ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ। ରଥଯାତ୍ରାରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱରରେ ବିଶ୍ୱସ୍ତରୀୟ କ୍ୟାନ୍ସର ହସ୍ପିଟାଲ, ଇଏ ବି ପ୍ରମୁଖ ଖବର ହିସାବରେ ସ୍ଥାନିତ ହୋଇଛି। ଏବଂ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାର ପ୍ରମୁଖ ଖବର ରହିଛି ଜମ୍ମୁ ଏବଂ ହିମାଚଳରେ ଜଳପ୍ରଳୟ, ଇଏ ମଧ୍ୟ ଏକ ପ୍ରମୁଖ ଖବର ରହିଛି। ପ୍ରକୃତିର ପ୍ରକୋପ ବର୍ଷକରେ 1.85 କୋଟି ବଜ୍ରପାତ ଘଟିଛି, ଇଏ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ପ୍ରମେୟ। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର ଏବଂ ରଥଯାତ୍ରା ସମ୍ପର୍କିତ ଖବରକୁ ସମସ୍ତେ ପ୍ରାଥମିକତା ଦେଇଛନ୍ତି ବା ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛନ୍ତି। ବିନା ଭକ୍ତରେ ରଥଯାତ୍ରା ସମ୍ପାଦିତ ହେଇଛି, ସୁଚାରୁ ରୂପେ ସମ୍ପାଦିତ ହେଇଛି ଏବଂ ଶରଧାବାଲିରେ ତିନି ରଥ, ଏଭଳି ଭାବରେ ଖବର ଗୁଡ଼ିକୁ ରଖିଛନ୍ତି। ଏବଂ ଅନେକ ଗୁଡ଼ିଏ ଖବରକାଗଜ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମ୍ପର୍କିତ ଫଟୋଚିତ୍ରକୁ ବିସ୍ତୃତ ରିପୋର୍ଟକୁ ମଧ୍ୟ ସ୍ଥାନ ଦେଇଛନ୍ତି। ଏବଂ ତୃତୀୟ ଲହରକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆଇଏମ୍ଏର ଚେତାବନୀ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଏବଂ ଜୁଲାଇରୁ ତୃତୀୟ ଲହର ଆସିଗଲାଣି ଏହି ଶୀର୍ଷକରେ ମଧ୍ୟ କିଛି ଖବରକାଗଜ ତାକୁ ସ୍ଥାନିତ କରିଛନ୍ତି। ପେଟ୍ରୋଲ ଡିଜେଲର ଦର ହ୍ରାସ ହୋଇଛି, ପେଟ୍ରୋଲର ଦର ବୃଦ୍ଧି ହୋଇଛି, ଅର୍ଥାତ୍ ପେଟ୍ରୋଲ ଦରରେ ଅଙ୍କୁଶ ନାହିଁ, ଏ ଖବର ମଧ୍ୟ ପ୍ରଥମ ଖବର ବା ପ୍ରମୁଖ ଖବର ହିସାବରେ କିଛି ଖବରକାଗଜ ସ୍ଥାନ ଦେଇଛନ୍ତି। ସେହିଭଳି ଭାବରେ କୋଭିଡ଼ ସଂକ୍ରାନ୍ତୀୟ ଖବର ପ୍ରାୟତଃ ଖବରକାଗଜ ଗୁଡ଼ିକରେ ସ୍ଥାନ ପାଇଛି ଆଜି। ଏବଂ ହିମାଚଳ ପ୍ରଦେଶରେ ଯେଉଁଭଳି ଭାବରେ ବାଦଲ ଫଟା ବର୍ଷା ହେଇଛି ସେ ଖବରକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଏବଂ ପ୍ରକୃତିର ତାଣ୍ଡବ ହିସାବରେ ତାକୁ ଚିତ୍ରିତ କରାଯାଇଛି। ବଜ୍ରପାତରେ 74ରୁ ଅଧିକ ଲୋକଙ୍କ ମୃତ୍ୟୁ, ଇଏ ଖବର ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ଏବଂ ରାଜନୈତିକ ଖବର ଦୃଷ୍ଟିରୁ ଦେଖିଲେ କଂଗ୍ରେସର ସଂସଦୀୟ ଦଳ ନେତା ପଦରେ ଯେଉଁ ଦୌଡ଼ ଆରମ୍ଭ ହୋଇଛି ସେ ଖବରଟି ରହିଛି। ଶତ୍ରୁଘ୍ନ ସିହ୍ନା ଟିଏମ୍ସିରେ ଯୋଗ ଦେବେ ଏବଂ ରଜନୀକାନ୍ତ ରାଜନୀତିରୁ ସନ୍ନ୍ୟାସ ନେବେ, ଏଭଳି କିଛି ରାଜନୈତିକ ଖବର ମଧ୍ୟ ଆଜି ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ମୋଟାମୋଟି ଭାବରେ ଆପଣମାନେ ଦେଖୁଥିଲେ ନ୍ୟୁଜ୍ ସ୍କାନ୍, ଇଏ ଥିଲା ଖବରର ବିଶ୍ଳେଷଣ ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ ଏହି ଖବରକୁ ଆଜି ଗୁରୁତ୍ୱ ବା ପ୍ରାଧାନ୍ୟ ଦେଇଛନ୍ତି। ଏଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।